ପ୍ରଥମ କାର୍ଯ୍ୟକ୍ରମ ତ ଯିଏ ଯୋଉ ଜାଗାରେ ଅଛନ୍ତି ସମସ୍ତେ ଛିଡା ହେଇକରି ମହାପ୍ରଭୁଙ୍କୁ 2 ମିନିଟ।
ଆଜି ବର୍ତ୍ତମାନ ଆଜି ଆମର ପରିଆ ଗ୍ରାମ ଠାରେ ଆଜି ନୂଆଖାଇ ଭେଟ ସାକ୍ଷାତ ବା ଆଜି ନୂଆଖାଇ ପର୍ବ ଆମର ଚାଲିଛି। ବର୍ତ୍ତମାନ ଆଜି ଯାହାକି ଆମର ପରିଆ ଗ୍ରାମର ତାରେ ସମସ୍ତ ମଣ୍ଡଳୀ ଜଗତ ଭଗତ ଉପସ୍ଥିତ ହୋଇ ଆଜି ବହୁତ ଖୁସିର କଥା, ବହୁତ ଆମର ସ୍ଥାନ ଜାଗାକୁ ବୈକୁଣ୍ଠ ବୋଲି କହି, ଯୋଉଟା ସାଧୁ ସନ୍ଥ ବାବା ବୈଷ୍ଣବ ଯାଗ ଯଜ୍ଞ ବା ସତକର୍ମ ଯାଗ ଯଜ୍ଞ ଧର୍ମ କର୍ମ ସ୍ଥାନ ହୋଇଛି ଗୋଟେ ବୈକୁଣ୍ଠ ସ୍ଥାନ। ଧର୍ମ ଧାରଣା କରନ୍ତି ହେଇକି ଚାରିଦିନ ଅଛି, ତେଣୁକରି ଧର୍ମକୁ ନ କରିବ ହେଲା ଧର୍ମରେ ପୁଣ୍ୟପତ୍ର ଦାସ ହେଇଗଲା। ମାନେ ଦେଖ, ଆଜି ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆଜି ମଣିଷର ଦିବ୍ୟ ଜ୍ଞାନ ଦେଇଛନ୍ତି ବୋଲି ଆଜି ଯାହାକି ଆମର ଚେତା ବା ସମସ୍ତେ ଚେତନା ଶକ୍ତି ଦେଇଛନ୍ତି। ଚାରିକାନି ଜୀବ ଭିତରେ ନର ଜନ୍ମ ସାର, ନରଙ୍କ ନିମନ୍ତେ କରିଛନ୍ତି ଭଗବାନ ଆଏ ଅଳଙ୍କାର। ଦେଖନ୍ତୁ, ମଣିଷ ପାଇଁ ଆଗା ଆଜି ଯାଗ ଯଜ୍ଞ ଅଛି, ମଣିଷ ପାଇଁ ଆଜି ତୀର୍ଥ ବ୍ରତ ଦଶା ବାହାଘର ମଣିଷ ପାଇଁ ଅଛନ୍ତି ଭଗବାନ। ଆଜି ମଣିଷ ଦେହ ସବୁ ଜାଣିପାରୁଛେ। ଆଜି ମଣିଷ ଆଜି ଯାହାକି ଭଗବାନକେ ନମସ୍କାର କରୁଛେ, ଭଗବାନଙ୍କୁ ଆଜି ଯାଗ ଯଜ୍ଞ ମଧ୍ୟ କରୁଛେ। ମଣିଷ ଆଜି ଉଡ଼ାଜାହାଜ ଏରୋପ୍ଲେନ ସବୁ ତିଆରି କରିଛନ୍ତି। ମଣିଷ ବାପା ମା ବୋଲି ଜାଣିପାରିଲେ, 7 ବାର 27ଟା ନକ୍ଷତ୍ର ମଧ୍ୟ ଜାଣିପାରିଲେ। ସେଠି ଆଜି ମଣିଷ ଦିବ୍ୟ ଜ୍ଞାନ ଦେଇଛନ୍ତି ବୋଲିକି ଆଜି ଆମେ ମଣିଷ ମାତା ପିତା ମାନଙ୍କୁ ସେବା କରିବାରେ, ମାତା ପିତା ନିଜର ଦେବତା, ମାତୃଗୁରୁ ପିତୃଗୁରୁ ଆଚାର୍ଯ୍ୟ ଗୁରୁ। ଆଉ ଗୁରୁ ଗୁରୁ ତ କେତେ ଅଛନ୍ତି, ମାତୃଗୁରୁ ପିତୃଗୁରୁ ଆଚାର୍ଯ୍ୟ ଗୁରୁ।
ପରମ ବ୍ରହ୍ମଙ୍କ ଜୟ ମହିମାମୟ। ବର୍ତ୍ତମାନ।
ପ୍ରଦାନ କଲେ। ସେଇ ଗୈରିକ ବସ୍ତ୍ର ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଗୈରିକ ବସ୍ତ୍ର ତିରଙ୍ଗା କଲର ଉପରକୁ ଅଛି। ଗୈରିକ ବସ୍ତ୍ର ମାନେ କୌଣସି ଗୋଟେ ରାଜ କର୍ମଚାରୀ ଆମର ତିରଙ୍ଗା ପତାକାକୁ ଯଦି ଉଲ୍ଟା ଉଡ଼ାଇ ଦେଇପାରିବ, ଗୈରିକ ବସ୍ତ୍ରକୁ ତଳେ କରି ଶାଗୁଆ କଲରକୁ ଯଦି ଉଲ୍ଟା କରେ, ସେ ତାକୁ ଆରେଷ୍ଟ ହେବ, ଜେଲ ଯିବ। ଗୈରିକ ବସ୍ତ୍ରରେ ଏତେ ପାୱାରଫୁଲ ଅଛି। ତେଣୁକରି ବାପା ମାନେ, ତମେ ଗୈରିକ ବସ୍ତ୍ର ଏହି ମହିମା ଧର୍ମ କୌଣସି ରାମଙ୍କର ଧର୍ମ ନୁହେଁ, କୃଷ୍ଣଙ୍କର ଧର୍ମ ନୁହେଁ, ବିଷ୍ଣୁଙ୍କର ଧର୍ମ ନୁହେଁ, ଶିବଙ୍କର ଧର୍ମ ନୁହେଁ, ଏଇଟା ତାଠୁ ମଧ୍ୟ ଆହୁରି ଉଚ୍ଚା। ଯୋଉ ଧର୍ମକୁ ଦିନେ ରାମଚନ୍ଦ୍ର ଧାରଣ କରିଥିଲେ, ଯୋଉ ଧର୍ମକୁ ଦିନେ ଶ୍ରୀକୃଷ୍ଣ ଧାରଣ କରିଥିଲେ, ଯୋଉ ଧର୍ମକୁ ଦିନେ ସୀତାମାତା ଧାରଣ କରିଥିଲେ, ଯୋଉ ଧର୍ମକୁ ବଡ଼ ବଡ଼ ସିଦ୍ଧ ପୁରୁଷମାନେ ଧାରଣ କରିଥିଲେ, ସେଇ ଧର୍ମ ହଉଛି ଆଜି।